ପରଲୋକରେ ରାଜ୍ୟସଭା ସାଂସଦ ଅମର ସିଂ। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। 64 ବର୍ଷ ବୟସରେ ରାଜନେତା ଆଖି ବୁଜିଛନ୍ତି। ସୁଶାନ୍ତ ମୃତ୍ୟୁ ମାମଲାରେ ଚର୍ଚ୍ଚିତ ଚେହେରା ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଅଗଷ୍ଟ 5ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାରୁ ବିହାର ପାଟନାରୁ ମୁମ୍ବାଇ ସ୍ଥାନାନ୍ତର କରିବା ପାଇଁ ଆବେଦନ କରିଛନ୍ତି ରିୟା। ସୁଶାନ୍ତ ମୃତ୍ୟୁ ମାମଲାକୁ ନେଇ ଆଜି ବାନ୍ଦ୍ରା ପୋଲିସ ଷ୍ଟେସନରେ ପହଞ୍ଚିଛି ବିହାର ପୋଲିସ। ସେଠାରୁ କିଛି ସମୟରେ ଆଲୋଚନା ପରେ ବିହାର ପୋଲିସ ଟିମ୍ ସେଠାରୁ ଚାଲିଯାଇଥିଲେ। ତେବେ ଆଲୋଚନା ସମ୍ବନ୍ଧରେ କୌଣସି ସୂଚନା ଗଣମାଧ୍ୟମ ସମ୍ମୁଖରେ କହିବା ପାଇଁ ମନା କରିଛି ବିହାର ପୋଲିସ। ବିହାର ପୋଲିସ ଫିଲ୍ମ ନିର୍ଦ୍ଦେଶକ ରୁମି ଜାଫ୍ରିଙ୍କ ଘରେ ପହଞ୍ଚି ତାଙ୍କୁ ଜେରା କରିଛି। ଏହା ସହିତ ଅନ୍ୟ କିଛି ବ୍ୟକ୍ତିଙ୍କୁ ଜେରା କରିବା ପାଇଁ ନୋଟିସ୍ ଦେଇଥିବା ଜଣାପଡ଼ିଛି। ନିର୍ଦ୍ଦେଶକ ମୁକେଶ ଛାବ୍ରାଙ୍କୁ ମଧ୍ୟ ଗତକାଲି ବିହାର ପୋଲିସ ଜେରା କରିଛି। ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ବିହାର ପୋଲିସ ଜେରା କରିବ। ଏପର୍ଯ୍ୟନ୍ତ ମାମଲାରେ 5 ଜଣଙ୍କୁ ଜେରା କରିଛି ବିହାର ପୋଲିସ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିହାର ପୋଲିସ ଡିଜିପି। ଡିଜିପି କହିଛନ୍ତି, ମାମଲାର ତଦନ୍ତ ପାଇଁ ବିହାର ପୋଲିସ ସମ୍ପୂର୍ଣ୍ଣ ସକ୍ଷମ। ସିବିଆଇ ତଦନ୍ତ ପୋଲିସ ଦାବି କରିବନି। ଯଦି ପରିବାର ଚାହୁଁଛି, ତେବେ ସିବିଆଇ ତଦନ୍ତ ପାଇଁ ଦାବି କରିପାରିବେ। ପୋଲିସ ଡିଜିପି କହିଛନ୍ତି, ମହାରାଷ୍ଟ୍ର ପୋଲିସ ବିହାର ପୋଲିସକୁ କୌଣସି ପ୍ରକାର ଦୁର୍ବ୍ୟବହାର କରିନି। ଗଣମାଧ୍ୟମରେ ପ୍ରସାରିତ ଖବରକୁ ସେ ଖଣ୍ଡନ କରିଛନ୍ତି। ତେବେ ସୁଶାନ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ବିହାର ପୋଲିସ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ମାମଲାରେ ଦେଖାଦେଇଛି ଟ୍ୱିଷ୍ଟ। ଡିଜିପିଙ୍କ ବୟାନ ସହିତ ତାଳମେଳ ଖାଉନି ବିହାର ପୋଲିସ ଅଧ୍ୟକ୍ଷଙ୍କର ବୟାନ। ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତରେ ମହାରାଷ୍ଟ୍ର ପୋଲିସ ବିହାରକୁ ଆଦୌ ସହଯୋଗ କରୁନଥିବା କହିଛି ବିହାର ପୋଲିସର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ସିଂହ। ମହାରାଷ୍ଟ୍ରରେ ବିହାର ପୋଲିସର ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ମହାରାଷ୍ଟ୍ର ପୋଲିସ ପକ୍ଷରୁ ସୁରକ୍ଷା, ସମ୍ମାନ, ସହଯୋଗ କିଛି ମିଳୁନଥିବା ମୃତ୍ୟୁଞ୍ଜୟ ସିଂହ କହିଛନ୍ତି। ଗଣମାଧ୍ୟମକୁ ଉତ୍ତର ଦେବା ପାଇଁ ବିହାର ପୋଲିସ ଚାହୁଁଥିବା ବେଳେ ସେମାନଙ୍କୁ ମହାରାଷ୍ଟ୍ର ପୋଲିସ ଅପରାଧୀ ପରି କ୍ୟାମେରା ସାମ୍ନାରୁ ଟାଣି ନେଉଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କରିଛନ୍ତି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ। ସୁଶାନ୍ତ ମୃତ୍ୟୁ ମାମଲାର ତୁରନ୍ତ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ସୁଶାନ୍ତଙ୍କ ଭଉଣୀ। ସୁଶାନ୍ତଙ୍କର ବ୍ୟାଙ୍କ ଖାତା ଖୋଳତାଡ଼ କରୁଛି ଇଡି। ଆଗକୁ ରିୟା ଏବଂ ତାଙ୍କ ଭାଇ, ବାପା ମାଙ୍କର ବ୍ୟାଙ୍କ ଖାତା ମଧ୍ୟ ଇଡି ଖୋଳତାଡ଼ କରିବ। ସୁଶାନ୍ତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ମହାରାଷ୍ଟ୍ର ସରକାର ମନା କରିଥିବା ବେଳେ ଏବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଠାକରେ କହିଛନ୍ତି, ଅଭିନେତାଙ୍କ ମୃତ୍ୟୁ ମାମଲାକୁ ନେଇ ବିହାର ପୋଲିସ ବନାମ ମହାରାଷ୍ଟ୍ର ପୋଲିସ ନ କରାଯାଉ। ମହାରାଷ୍ଟ୍ର ସରକାର ଏବଂ ମୁମ୍ବାଇ ପୋଲିସ ବିରୋଧରେ ପାଟନାରେ ତାତି ଦେଖିବାକୁ ମିଳିଛି। ସୁଶାନ୍ତ ଫ୍ୟାନ୍ କ୍ଲବ ବିକ୍ଷୋଭ କରିବା ସହିତ ମହାରାଷ୍ଟ୍ର ସରକାରଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ବିକ୍ଷୋଭକାରୀ। ମାମଲାର ସିବିଆଇ ତଦନ୍ତ କରାଯାଉ ଏବଂ ବିହାର ପୋଲିସକୁ ତଦନ୍ତରେ ସହଯୋଗ ଦାବି କରିଛନ୍ତି ବିକ୍ଷୋଭକାରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଛନ୍ତି, ଯଦି ସୁଶାନ୍ତଙ୍କ ପରିବାର ରାଜ୍ୟ ସରକାରଙ୍କୁ ଦାବି ଜଣାଇବେ, ତେବେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ। ନୀତିଶ କହିଛନ୍ତି, ମାମଲାର ତଦନ୍ତ ପାଇଁ ଯଥାସମ୍ଭବ ସହଯୋଗ ପାଇଁ ବିହାର ସରକାର ପ୍ରସ୍ତୁତ ଅଛନ୍ତି। ତଦନ୍ତରେ ବିହାର ପୋଲିସକୁ ସହଯୋଗ କରିବା ପାଇଁ ମହାରାଷ୍ଟ୍ର ପୋଲିସକୁ ଅପିଲ କରିଛନ୍ତି ନୀତିଶ ସରକାର। ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ମନ୍ଦିର ନିର୍ମାଣ ପୂର୍ବରୁ ଅଗଷ୍ଟ 5ରେ ଏଠାରେ ଭୂମି ପୂଜନ ଆରମ୍ଭ କରାଯାଇଛି। ଏହି ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମରେ ମୋଟ 208 ଅତିଥି ଯୋଗଦେବେ। ସୂଚନା ଅନୁସାରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ କାର୍ଯ୍ୟକ୍ରମରେ ଯୋଗ ଦେବେନି। କୌଣସି ଶିଳ୍ପପତି କିମ୍ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ। ଭୂମି ପୂଜନର ତଦାରଖ ପାଇଁ ଅଗଷ୍ଟ 2 ତାରିଖରେ ପୁଣି ଅଯୋଧ୍ୟା ଗସ୍ତ କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 25 ତାରିଖରେ ପହଞ୍ଚି ସାଧୁସନ୍ଥଙ୍କ ସହିତ ବୈଠକ କରି ଭୂମି ପୂଜନର କାର୍ଯ୍ୟକ୍ରମ ତଦାରଖ କରିଥିଲେ ମୁଖ୍ୟମନ୍ତ୍ରୀ। ଭୂମି ପୂଜନରେ ହାଇ ପ୍ରୋଫାଇଲ ଲୋକଙ୍କର ଏଠାରେ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ପୁରା ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରକୁ ଅଗଷ୍ଟ 4ରୁ 5 ପର୍ଯ୍ୟନ୍ତ ସିଲ୍ କରାଯିବ। କରୋନା ପାଇଁ ସହରରେ ଭିଡ଼ ନ ଜମେଇ ଭୂମିପୂଜନର ସିଧା ପ୍ରସାରଣ ଟିଭିରେ ଦେଖିବା ପାଇଁ ଯୋଗୀ ସରକାର ଅପିଲ କରିଛନ୍ତି। ଅଗଷ୍ଟ 4, 5 ତାରିଖରେ ଘରେ ଘରେ ଦୀପ ଜାଳି ରାମାୟଣ ପାଠ କରିବା ପାଇଁ ସମସ୍ତଙ୍କୁ ୟୁପି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜୟପୁରର ଜୈସଲମେରରେ ପହଞ୍ଚିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଗୋଷ୍ଠୀ। ଏଠାରେ ପହଞ୍ଚିବା ପରେ ଗେହଲଟ ପ୍ରତିକ୍ରିୟା ରଖିଛନ୍ତି। ଗେହଲଟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନ ରାଜନୀତି ବିଷୟରେ ହସ୍ତକ୍ଷେପ କରି ଚାଲିଥିବା ଡ୍ରାମା ଶେଷ କରନ୍ତୁ।
ଗେହଲଟ କହିଛନ୍ତି, ଅଧିବେଶନ ଦିନ ଘୋଷଣା ହେବା ପରେ ବିଜେପି ବିଧାୟକଙ୍କ ମଧ୍ୟରେ ଭୟ ଖେଳିଛି। କଂଗ୍ରେସ ବିଧାୟକଙ୍କୁ ବଡ଼ ଅଫର ଯାଚୁଛି ବିଜେପି। ଉତ୍ତରପ୍ରଦେଶରେ ଓକିଲଙ୍କ ଅପହରଣ ଏବଂ ହତ୍ୟା ଘଟଣାକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା। ପ୍ରିୟଙ୍କା କହିଛନ୍ତି, ରାଜ୍ୟରେ ଅପରାଧ, କରୋନା ଉଭୟ ଏବେ ଅଣାୟତ୍ତ। 22 ତାରିଖରେ ଓକିଲଙ୍କ ଅପହରଣ କରି ନିଆଯିବା ପରେ ଏବେ ତାଙ୍କ ମୃତ ଶରୀରକୁ ଗୋଦାମ ଘରେ ଜବତ କରିଛି ପୁଲିସ। 81 ଲକ୍ଷ ଟଙ୍କା ନେଣଦେଣ ନେଇ ଏହି ହତ୍ୟା କରାଯାଇଥିବା ମୃତ ଓକିଲଙ୍କର ପରିବାର ଅଭିଯୋଗ କରିଛନ୍ତି। ଆଜି ଦେଶବ୍ୟାପୀ ପାଳନ କରାଯାଉଛି ବକ୍ରି ଇଦ୍। ମୁସଲମାନ ଭାଇମାନେ ଆଜି କରୋନା କଟକଣା ଭିତରେ ଘରେ ରହି ମସଜିଦରେ ନମାଜ ପାଠ କରିଛନ୍ତି। ବେଶ କିଛି ମାସ ପରେ ଦିଲ୍ଲୀ ଜାମା ମସଜିଦରେ ପୁଣି ଚମକ ଫେରିଛି। ଗାଇଡଲାଇନ୍ ପାଳନ କରି ଏଠାରେ ସମୂହ ନମାଜ ପାଠର ଆୟୋଜନ କରାଯାଇଛି। ଦେଶବାସୀଙ୍କୁ ବକ୍ରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। କରୋନା ପାଇଁ ଏଥରକ କେନ୍ଦ୍ରମନ୍ତ୍ରୀ ମସଜିଦରେ ନୁହେଁ, ଘରେ ନମାଜ ପାଠ କରିଛନ୍ତି। ସୁରକ୍ଷାକୁ ଗୁରୁତ୍ୱ ଦେଇ ଜମ୍ମୁ କାଶ୍ମୀର ଏଥରକ ପାଳନ କରାଯାଇନି ଇଦ୍। ମୁସଲିମ ଭାଇ ଏବଂ ଭଉଣୀଙ୍କୁ ଘରେ ରହି ନମାଜ ପାଠ କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆସାମରେ ଜାରି ରହିଛି ବର୍ଷା ସାଙ୍ଗକୁ ବନ୍ୟାର ତାଣ୍ଡବ। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏ ଦୃଶ୍ୟ ହେଉଛି କୋକାଝର ଗାଁର। ଗାଁଠୁ ସହର ସବୁଠି କେବଳ ପାଣି ଆଉ ପାଣି। ବିହାରରେ ଜାରି ରହିଛି ବନ୍ୟାର କାଳ। ରାଜ୍ୟର 23ଟି ଜିଲ୍ଲାରେ ପ୍ରାୟ 34 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅଧିକାଂଶ ସ୍ଥାନରେ ବର୍ଷା ଏବଂ ବନ୍ୟା ପାଣି ଘେରରେ ରହିଛି। ପୁଅ ସହ ପ୍ରଥମ ଥର ପାଇଁ ଏକାଠି ନଜର ଆସିଛନ୍ତି ଟିମ୍ ଇଣ୍ଡିଆ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ପୁଅ ସହିତ ଫଟୋ ଉଠାଇବା ସହିତ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଖୁସି ଜାହିର କରିଛନ୍ତି। 30 ତାରିଖରେ ନତାଶା ଏବଂ ହାର୍ଦ୍ଦିକଙ୍କ କୋଳରେ ପୁତ୍ର ସନ୍ତାନ ଆସିଛି। ଦେଶରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 57,118 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କରୋନା ଭୂତାଣୁ ସଂକ୍ରମିତ ହୋଇ 764 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 36,511 ହୋଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 57,117 ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,95,988କୁ ବୃଦ୍ଧି ପାଇଛି। 10,94,374 ଜଣ ସୁସ୍ଥ ହୋଇଥିବା ବେଳେ 5,65,103ଟି ସକ୍ରିୟ ମାମଲା ରହିଛି। କରୋନାକୁ ନେଇ ଦେଶର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗତ 4 ମାସ ମଧ୍ୟରେ ସବୁଠୁ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି ଜୁଲାଇ ମାସରେ। ଗୋଟେ ମାସରେ ଦେଶରେ 11 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ 19,000 ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଜୁଲାଇ ମାସରେ କରୋନା ଯନ୍ତ୍ରଣା ସବୁଠୁ ଅଧିକ। ଜୁନ୍ ମାସରେ 4 ଲକ୍ଷ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,988 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଜୁଲାଇ ମାସରେ ବେଶ୍ ଅଧିକ ରହୁଛି। ଜୁନ୍ ଅପେକ୍ଷା ଜୁଲାଇରେ ଆକ୍ରାନ୍ତଙ୍କ ହାର 2.8% ଅଧିକ, ମୃତ୍ୟୁ ହାର 1.6% ଅଧିକ। କିଭଳି ଅତି କମ୍ ସମୟରେ ମିଳିପାରିବ କରୋନା ପରୀକ୍ଷାର ରିପୋର୍ଟ, ସେନେଇ ଇସ୍ରାଏଲ ଏବଂ ଭାରତ ମିଳିତ ଭାବରେ ଏକ ରାପିଡ୍ ଟେଷ୍ଟିଂକୁ ବିକଶିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଦିଲ୍ଲୀ ରାମଲୋହିଆ ହସ୍ପିଟାଲରେ ଏନେଇ ଏକ ଟ୍ରାଏଲ୍ କରାଯାଇଛି। ଯଦି ଏହି ଟ୍ରାଏଲ୍ ସଫଳ ହୁଏ, ତେବେ କେବଳ 3 ସେକେଣ୍ଡ ଭିତରେ ମିଳିବ କରୋନା ପରୀକ୍ଷା ରିପୋର୍ଟ। ଏହି ଟ୍ରାଏଲ୍ ପାଇଁ ଦିଲ୍ଲୀ ଆର୍ଏମ୍ଏଲ୍ ହସ୍ପିଟାଲରେ ପହଞ୍ଚିଛନ୍ତି ଇସ୍ରାଏଲର ଦୁଇ ଜଣିଆ ବିଶେଷଜ୍ଞ ଦଳ। ଭାରତ ଇସ୍ରାଏଲ ବିଶେଷଜ୍ଞ ଦଳ ଚାରି ପ୍ରକାର ପରୀକ୍ଷା ଉପରେ ଏକ୍ସପେରିମେଣ୍ଟ କରିଛନ୍ତି।